ସରିଲା ଦର୍ଶନ ଫର୍ଶନ ସବୁ, ଏବେ ଚାଲିଲୁ ଯିବା ପାଇଁ। ଇଏ ହେଉଛି ମନ୍ଦିରର ଦ୍ୱିତୀୟ ନମ୍ବର ଗେଟ୍ଟା ହେଲା। ଆଉ ଇଏ ସବୁ ଭିତରେ ସବୁ କିଛି ଅଛି, ଲେକିନ୍ ଭିତରୁ କ୍ୟାମେରା ଫୋନ୍ କିଛି ଆଲାଉଡ଼ ନାହିଁ, ସେଥିପାଇଁ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ହରପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି HM ବ୍ଲଗ୍ର ଏକ ନ୍ୟୁ ଭିଡ଼ିଓରେ। ତ ଯେମିତିକି ଆପଣମାନେ ଦେଖିଥିବେ କି ଆମେ ଶିରିଡ଼ି ଯାଇଥିଲୁ, ସେଇ ଭିଡ଼ିଓଟା ମୁଁ ଡାଳିଛି, ମୁମ୍ବାଇ ଟୁ ଶିରିଡ଼ି। ଆଉ ବହୁତ ବଡ଼ ଭିଡ଼ିଓ ହେଇଯିବ, ସେଥିପାଇଁ ମୁଁ ଦୁଇ ପାର୍ଟରେ ଡାଳୁଛି। ତ ଏଇଟା ହେଉଛି ସେକେଣ୍ଡ ପାର୍ଟ ତା'ର। ତ ଆପଣମାନେ ୟାକୁ ବି ପୁରା ଦେଖି ନିଅନ୍ତୁ। ଆଉ କାହିଁକି ନା ରାସ୍ତାରେ ଏତେ ସୁନ୍ଦର ସୁନ୍ଦର ଭ୍ୟୁ ଆଉ ଜାଗା ଗୁଡ଼ାକ ଥିଲା, ସେଥିପାଇଁ ବୋଲି ଭିଡ଼ିଓ ବହୁତ ବଡ଼ ହେଇଗଲା। ତ ମୁଁ ରାସ୍ତାର ଭିଡ଼ିଓ ହିଁ ସେଥିରେ ଡାଳି ଦେଇଛି, ଆଉ ପୁରା ଶିରିଡ଼ିର ଭିଡ଼ିଓ ଏଥିରେ ହିଁ ପୋଷ୍ଟ ହେବ। ତ ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତାକି ମୁଁ ଯେତିକ ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ଦେଖିପାରିବେ। ଠିକ୍ ଅଛି, ତ ବେଶୀ କଥାବାର୍ତ୍ତା ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଠିକ୍ ଅଛି, ଅବି ପଳେଇ ଆଇଲୁ ଆମମାନେ ଶିରିଡ଼ି। ଦେଖ, ସବୁ ଏଠି ଚାଲିଛି ଟେଡି ବିୟର ବିକିଆରେ।
अरे वो नहीं उठा रहे यार।
ପହଞ୍ଚିଗଲୁ ମହାପ୍ରଭୁଙ୍କ ଦରବାରରେ ଏଥର। ଏ ପଛପଟ ରୋଡଟା, ଆଉ ଟିକେ ଆଗକୁ ଯାଇକିରି
ହ୍ୟାଲୋ।
ଗଲେ ସିଂହ ଦ୍ୱାରଟା ଆସିବ। ଗେଟଟାରେ ଅଛନ୍ତି ସାଇ ବାବା।
फोन नहीं उठा रहे यार।
ବହୁତ ସାରା ମନ୍ଦିର ଅଛି ଏଠି ହେଲା। ଆଉ ଭାବିଥିଲୁ ଆମେ କି ଶନି ସିଙ୍ଗାପୁର ବି ଯିବୁ ବୋଲି, ଲେକିନ୍ ଏ ରାସ୍ତାରେ ଆସିଲା ଆସି ଏତେ ଲେଟ୍ ହେଇଗଲା। ଆଉ ଆମେ ତ ଫାଷ୍ଟ ଆସିଛୁ ଏଠିକି ନୂଆ ଡ୍ରାଇଭିଂରେ, ତ ଏମିତିରେ ବି ତ ଯାଇ ହେବନି। ଲେଟ୍ ଲେଟ୍ ଆସିଲି। ଏ ଗାଡ଼ି ଗୋଟେ ଦେଖ, କେମିତି ସିଂହାସନ ଉପରେ ଚଢ଼ିକି ଅଛି। ଇଏ ମସ୍ତ ମନ୍ଦିର ଗୁଡ଼ାକ ଖାଲି, ବହୁତ ସାରା ମନ୍ଦିର ଅଛି। ଆଉ ପହଞ୍ଚିବାକୁ ଆଉ ଟିକେ ସମୟ ରହିଲା। ଠିକ୍ ଅଛି, ଦେଖିବା କେଉଁଠି ହୋଟେଲ ଫୋଟେଲ ନେଇକି ତାପରେ ଯାଇକିରି ଯିବା ଦର୍ଶନ କରିବା ପାଇଁ, ଆରାମ କରିସାରିକି, କାହିଁକିନା ଥକି ଗଲେଣି ତାଙ୍କେ ବି ଡ୍ରାଇଭିଂ କରିକି। ଆମେ ତ ବସିବା ଲୋକ। ଇଏ ପହଞ୍ଚିଗଲେ ଶିରିଡ଼ି ଟେମ୍ପଲ। ହଁ, ଶିରିଡ଼ି ଟେମ୍ପଲ।
ଗହଳି ଫୁଲୁ ଗହଳି।
ଗହଳି ଫୁଲୁ ଗହଳି ଯେ କ'ଣ କରିବା, ସବୁ ବନ୍ଦ ହେଇଗଲା। ନମ୍ବର ଲଗେଇବାକୁ ପଡ଼ିବ। ଏତେ ଗହଳି, ଏଇଠୁ ତ ଯିବାକୁ ପଡ଼ିବ।
ଏଇଟା ନା?
ହଁ।
ଆଉ ଗୋଟେ ଥିଲା ୱେ ଟୁ ପେଡ୍ ପାସ୍ ଦର୍ଶନ। ଆଉ କୋଉଠି ଗାଡ଼ି ଲଗାଉଛି, ପାର୍କିଂ ରାଇଟ୍ ସାଇଡ୍ ଅଛି।
ସାଇ ବାବା ମନ୍ଦିର ଏରିଆ ପହଞ୍ଚିଗଲୁ ଏବେ। ମନ୍ଦିରରେ ଏଇଠି ଲାଗିଛି ଗରୁଡ଼ ସ୍ତମ୍ଭଟା।
ବହୁତ ଗହଳି ଅଛି।
ହଁ।
ଗହଳି ଅଛି ସେ ତ ହୋଟେଲ ପରେ ଦେଖାଯାଏ। ହୋଟେଲ ପରେ ଦେଖା।
ହୋଟେଲ ପାଖରେ ବ୍ୟାଙ୍କ।
ଦେଖିବା, ଏବେ ଯିବା କୋଉଠି ଗୋଟେ ହୋଟେଲ ଫୋଟେଲ ଦେଖିବା, ଦେଖି ଟିକେ ଆରାମ କରିବା, ଫ୍ରେଶ୍ ଫାସ୍ ହେଇକିରି ଯିବା ଆଉ ମନ୍ଦିର ଦର୍ଶନ କରିବାକୁ। ପିଲା ଯାକ ହେଲେ ଗାଡ଼ିରେ ବଇ ବଇ ପରିଶାନ ହେଇଗଲେଣି ନା। ଗୋଟେ ତ ଶୋଇଛି। ଜାଦା ଦୂର ଗଲେ ହବ କି ବାବା, ଚାଲି ଚାଲି ଆଇବାକୁ ପଡ଼ିବ।
ତାର ଫୋନ ଘଡ଼ି ଘଡ଼ି ଆଉଛି ନା।
ଆଚ୍ଛା।
କଥା ସେଟା ହଉ ଆଗେ।
ଗୋଟେ ସାଇଡ୍ରେ।
କଣ କରିବା, ତା ସହିତ କଥା ହେବାର ଅଛି।
ଗୋଟେ ସାଇଡ୍ରେ ଗୋଟେ।
ଫୋନ ଅଛି, କାମ ହେଇସାରୁ ଆଗେ।
ଏଇଟା ବସ୍ ଷ୍ଟପ୍ଟା, ଶିରିଡ଼ିର ବସ୍ ଷ୍ଟପ୍ଟା। ଏମିତି ଆଗକୁ ଯାଇକି 20 ମିନିଟ୍ ଲଗେଇ ରୁହ। ଏ ତ ସାୟଦ। ତ ଏବେ ଆମେ ଏଠି ଗୋଟେ ରୁମ୍ ନେଇଛୁ ହେଲା। ଏଇଠି ରୁମ୍ଟା ସାନ ରୁମ୍ଟା ଏକା, ବେଶୀ ପଇସା ଦେବାକୁ ପଡ଼ୁଛି ଆଗରେ ରହିଗଲେ, ପାଖରେ ରହିଲେ। ସେଥିପାଇଁ କମ୍ ପଇସାରେ ଟିକେ କାଇଁ 5-6 ଘଣ୍ଟା ପାଇଁ ଟିକେ ଆରାମ କରିବା ପାଇଁ ଏଠି ପିଲାମାନେ ଅଛନ୍ତି, ସେଥିପାଇଁ ଗୋଟେ ରୁମ୍ଟି ଭଡ଼ାରେ ନେବାକୁ ପଡ଼ିଲା। ଆଉ ଏଠି ଅଛି କ'ଣ ଅଛି, ଗୋଟେ ୱାଶ୍ ରୁମ୍ ଅଛି, ଟଏଲେଟ୍ ବାଥରୁମ୍ ପୁରା ଫିକ୍ସ ଅଛି, ଆଉ ଗୋଟେ ୱାର୍ଡ୍ରପ୍ ଦେଇଛି। ନାଇଁ, ଆଉ ଟିଭି ଅଛି। ଏଠି ସବୁ ସାମାନ ରଖିବା ପାଇଁ ଅଛି, ଏଠି ଚାର୍ଜ ବଗେରା। ଇଏ ଡବଲ ବେଡ଼ଟା।
ଇଏ ସିଙ୍ଗଲ ବେଡ଼ଟା ତ ହେଇଗଲା ଏଇଟାକୁ। ଏଇଠି ଗୋଟେ ମିରର ଲାଗିଛି ହେଲା।
और उसके अंदर दिखाओ।
ଆଉ ବାସ୍ ହେଇଯିବ ସଫିସିଏଣ୍ଟ, ଏତିକି କ'ଣ ଅଛି।
अरे ओबे।
ଏଇଠି ଦେଖ ଟିକେ ବାହାରଟା ଏଇଟାରେ ଏମିତିକାର କ'ଣ ଟିକେ ଦେଇଛି ଗୋଟେ ଭ୍ୟୁ ଏମିତି ଅଛି
अरे ये भी दिखाओ। नाइलियन।
ଏପଟର।
मम्मी, मुझे थ्री में कुछ मिला। नाइलियन मानी।
ଗଛ ଫଛ ଦାଦା କିଛି ନାହିଁ ଏପଟେ। ଏ ହୋଟେଲଟାର ତଳ ଏଇଟା ଏକା ରୁମଟା।
नाइलियन पानी। और इसका अंदर भी।
ଚଳିବ, କ'ଣ ଅଛି, ଗୋଟେ 4-5 ଘଣ୍ଟା ଆରାମ କରିବା, ଫିର୍ ପଳେଇବା ବାହାରିକିରି।
और इसका अंदर भी दिखाओ।
ଏଇଠି ହନି ତ
क्या तो ना है क्या?
ଶୋଇଛନ୍ତି। ହନି ତା ବାବା ଟିକେ ଥକି ଯାଇଛନ୍ତି, ଆରାମ କରୁଛନ୍ତି।
तू ना रहा था क्या सीता?
ସମସ୍ତେ ଫ୍ରେଶ୍ ଫ୍ରାସ୍ ହେଇକିରି ଯିବେ।
ओके।
ମୁଁ ତ ଫ୍ରେଶ୍ ଫ୍ରାସ୍ ହେଇଗଲିଣି, ଆଙ୍କନୁ ରେଡ଼ି କରୁଛି, ତାପରେ ଯିବା ଦର୍ଶନ କରିକିରି ଆଇବା।
ये
ଚାଲନ୍ତୁ ଆପଣମାନେ, ଦର୍ଶନ କରିବାକୁ ଯିବା ଏବେ। ଏବେ ଆମେ ଆଇଛୁ ଦର୍ଶନ କରିବା ପାଇଁ। ଦେଖ, ସବୁ ମୋବାଇଲ ଫୋବାଇଲ ଲକ୍ କରି ରଖିବା। କେତେ ଗହଳି ଅଛି ଆଉ କହିବାକୁ ନାହିଁ। କାଉଣ୍ଟର ତିନିଟା ତିନିଟା। ଚାଲ ଦର୍ଶନ କରିକି ଆସିବା। ଦର୍ଶନ କରିବାର ସରିଲା ଏବେ। ଦର୍ଶନ କରିବା ସରିକିରି ଏବେ ଆସିଛି କ'ଣ ଟିକେ ଖାଇବା, କାହିଁକିନା 4ଟା ହେଇଗଲାଣି। ଛୋଟ ପିଲାର ପାସ୍ରେ ପଳେଇଲୁ, ପ୍ୟାରେଣ୍ଟସରେ ଫ୍ରିରେ ତ ଜଲ୍ଦି ଦର୍ଶନ ହେଇଗଲା, ଲେକିନ୍ ସବୁ ବୁଲିକି ଦେଖିଲା ଆସି ଲେଟ୍ ହେଇଗଲା। ଆଉ ଆମ ଜଣେ ତ କୁଆଡ଼େ ଗୁମ୍ ହେଇଯାଇଛନ୍ତି, ଆହୁରି ମିଳିନାହାନ୍ତି ଏବେ ପର୍ଯ୍ୟନ୍ତ ହେଲି। ତ ତାଙ୍କୁ ତାଙ୍କେ ଖୋଜିବା ପାଇଁ ଯାଇଛନ୍ତି ତାଙ୍କ ବାବା ତାଙ୍କ ଭାଇକି। ଆମେ ତ ମା ପୁଅ ତିନି ଜଣ ଯାକ ଏଠି ବସିଛୁ। ଏଇଠି ଶୋଇପଡ଼ିଲା ଆଉ ଇଏର ଏଇଠି ଚାଲିଛି, ଶୋଇପଡ଼ିଲାଣି ଦୁଇଟା ଯାକ ପିଲା ଥକିକିରି ଖରାରେ। ତ ଦେଖିବା, ଏବେ ମୁଁ କ'ଣ ରୁଟି ଫୁଟି ଅର୍ଡ଼ର ଦେଇଛି, ଆସିଲେ ଖାଇବା, ଖାଇକିରି ଦେଖିବା ସେମାନେ କେତେବେଳେ ଆଉଛନ୍ତି। ଆଉ ଏବେ ଆଇଲା ଇଏ ଛାଛ ପିଉ, छाछ पिऊ, छाछ थोड़ा सा पी ले।
क्या ये? क्या ये?
जूस है।
वाटरमेलन?
हाँ।
कहाँ वाटरमेलन जूस?
आ रहा है। ସେ ଛାଛ ପିବାକୁ କେମିତି ହଉଛି ଦେଖୁନ। ଆଉ ବାକି ଜିନିଷ ଆଇନି, ବାକି ଜିନିଷ ଆସିଲେ ଖାଇବା। ତ ବସିଛି ତବ ତକ କହିଲିରି। ଏବେ ମଗେଇଛି ରୁଟି ଆଉ ଭାଜି, ପନିର ଲଚ୍ଛା ମସଲା ହେଲା। ତ ଆସିଲା ଆରେ ଅର୍ଡ଼ର, ଯିବା ଏବେ ଖାଇବା। ଆଉ ମୋ ପ୍ରିୟଙ୍କର ଜୁସ୍ ଆଇନି ଆହୁରି, ତା ଜୁସ୍ ଆଇଲେ ସେ ପିଅ। ନିଦ ଆଇଲାଣି, ତାକୁ ଯାଉଛି ମୁଁ ଖୋଇ ଦଉଛି ଆଗ। ପ୍ରିୟଙ୍କର ଜୁସ୍ ଆଇଲା।
नहीं जा रहा है।
ଆରେ ସରିଲା ଦର୍ଶନ ଫର୍ଶନ ସବୁ, ଏବେ ଚାଲିଲୁ ଯିବା ପାଇଁ। ଇଏ ହେଉଛି ମନ୍ଦିରର ଦ୍ୱିତୀୟ ନମ୍ବର ଗେଟ୍ଟା ହେଲା। ଆଉ ଇଏ ସବୁ ଭିତରେ ସବୁ କିଛି ଅଛି, ଲେକିନ୍ ଭିତରୁ କ୍ୟାମେରା ଫୋନ୍ କିଛି ଆଲାଉଡ଼ ନାହିଁ। ସେଥିପାଇଁ ସବୁ ଲକର୍ କରିକି ରଖିଛନ୍ତି, ସେ ଲକର୍ରେ ରଖିକିରି ଯିବାକୁ ପଡ଼ିଲା। ଏ ଭିତରେ ସବୁ ଯିବାକୁ ପଡ଼ୁଛି। ଏତେ ଗୁଡ଼ା ଧାଡ଼ି ଲାଗିଛି, ବୁଲି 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 ବୁଲିକିରି ଯାଇକିରି ଦର୍ଶନ ସରିଲା। ଏବେ ବାହାରିଲୁ, ଚାଲିଲୁ ଘରକୁ ଯିବା, ଖା ପିଅ କରିବା, ଟିକେ ଆରାମ କରିବା ରୁମ୍ରେ, ଫିର ଯିବା। ମୋ ପ୍ରିୟଙ୍କ ନା ଚାଲି ଚାଲି ଥକିଗଲା, ସେ ଦେଖ ଖାନ୍ଦରେ ବୋହିକି ଯାଉଛି।
I want dosa.
ଏବେ ସରିଲା ସମସ୍ତଙ୍କ ଦର୍ଶନ କରାକରି, କାହିଁକିନା ଆମନର ପିଲାମାନର ସିଟ୍ରେ ଆମତି ମିଳିଗଲା ଯେ ଯେଉଁ କ'ଣ କହୁନାହାନ୍ତି VIP ticket ସେଥିରେ ଆମେ ପଳେଇ ଆଇଲୁ। ପିଉ ବାପା, ପିଉ, ମୁଁ, ହନିକିରି ଚାରି ଲୋକ। ହନିର ଟିକଟରେ ଆମେ ଚାରି ଜଣ ପଳେଇ ଆଇଲୁ। ଚିତ୍ତକୁ ଟିକଟ ମିଳିଲାନି, ସେ ପାସେଞ୍ଜର ଲାଇନରେ ଗଲା ଯେ ସମାନେ 5 ଘଣ୍ଟାରେ ଯାଇ ତାକୁ ଦେଖିବା ପାଇଁ ଦର୍ଶନ ମିଳିଲା।
इतना तो ट्रेन में खाना
ଆଉ ତ ଏବେ ଯାଇ ଆଇଲା, ତାକୁ ଆମେ I ଖୋଜି ଖୋଜି କୁଆଡ଼େ ହଜିଗଲା, ଆନାଉନ୍ସମେଣ୍ଟ କରିକିରି ଖୋଜିକିରି କେତେ କାହାକୁ ପଚାରି ପଚାରି ଯାଇ ଏବେ ତାର ଦର୍ଶନ ସରିଲା, ସେ ଆଇଲା।
कैसे कैसे ट्रेन में आ गया?
ଏବେ ଆଇଛନ୍ତି ଖାଇବ,
मैं जाऊंगा।
ଯିବେ ଖାଇବେ।
चल चला।
ମୁଁ ତ ଖାଇ ପକେଇ ଯାଇଥାନ୍ତି, ମାନେ କିଏ ରହିବ ଆଙ୍କ ଖୋଜି ଖୋଜି ଖାଇ ପକେଇଛି। ଖାଇସାରିଲା ପରେ ଯିବା ଟିକେ ଆରାମ କରିବା, ତାପରେ ଦେଖିବା ବାହାରିବା। ରାତି ହେଇଯିବ, କେତେବେଳେ ହବ ଜଣା ନାହିଁ। ତ ଆପଣମାନେ ଭିଡ଼ିଓକୁ ପୁରା ଦେଖିଥିବାରୁ ଧନ୍ୟବାଦ।
हो जाएगा तो ट्रेन।
ଆଉ ଯଦି ବି ନ ଦେଖିଛନ୍ତି ତ ପୁରା ଦେଖିନିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍ ବି କରିଦେବେ। ତ ଚାଲନ୍ତୁ ଦେଖିବା ଆଗକୁ। ତ ଆଙ୍କ ପାଇଁ ଏବେ ଭେଜ୍ ଥାଳି ଅର୍ଡ଼ର ଦିଆହେଲା, ଦି ଭାଇ ଯାକ ଖାଇଦେବେ, ଫିର ଯିବା। ଆଉ ତ ଏବେ ଆସିକି ସନ୍ଧ୍ୟା ହେଇଗଲାଣି, ଆମେ ଏବେ ଯିବା ପାଇଁ ବାହାରିଲୁ। ଏଇନା ରାତି ହେଇଯିବ, ସେ ଘାଟି ଫାଟିରେ ଯିବାକୁ ହବନି, ସେଥିପାଇଁ ବାହାରି ପଡ଼ିବା। ତାପରେ ସକାଳୁ ତ ଯାହାର ତାର କାମ ଅଛି, ବେବେ ଗଲେ ପ୍ରିୟଙ୍କା ହେଲେ ସ୍କୁଲ ବଗେରା ଯିବ, ସେଥିପାଇଁ ହେଲି ସବୁ କାମ ପତ୍ର ସରେଇଦେଲୁ, ଧାଇଁ ଧାଇଁ ଦେଖା ଦେଖି କରିକି ବାହାରି ପଡ଼ିଲୁ। ଏଇଠି ସାମ୍ନାରେ ହିଁ ଥିଲୁ। ସେଟା ହେଉଛି ସାଇବାବା କ'ଣ ଗେଷ୍ଟ ହାଉସଟା ଏଇଟା, ଆଉ ରୋଡ଼ରେ ଯେଉଁ ଲୋକ ଯାଉଛନ୍ତି ତାର ଅପୋଜିଟଟା, ତାର ଏପଟ ସାଇଡ଼ରେ ହିଁ ଥିଲୁ ଆମେ ସମସ୍ତେ। ତାପରେ ବି ଯିବା ଘରକୁ, ଦେଖିବା କେତେଟାରେ ପହଞ୍ଚୁଛୁ। ଚାଲନ୍ତୁ। ସରିଲା ଶିରିଡ଼ି ଯାତ୍ରା, ଏଥର ଯିବା ଘର ଅଭିମୁଖେ ଯାତ୍ରା କରିକିରି ଚାଲିଲୁ। ତ ଇଏ ହନି ତ ଶୋଇବାରେ ନା ପାରୁନି, ଆଉ ବାଟରେ ସାୟଦ ଶୋଇପଡ଼ିବ ଆଉ ଟିକେ ଗଲେ। ପ୍ରିୟଙ୍କୁ ଦେଖ, ଖାଲି ତ ମୋବାଇଲ ଦେଖା ଚାଲିଛି। ଆଉ ଯିବା ଏଇନେ ଘରକୁ ସବୁ। ଆଉ ମସ୍ତ ଦେଖା ପୁରା ସନସେଟ୍ ଯାଉଛି, କେତେ ସୁନ୍ଦର ଦେଖାଯାଉଛି। ସୂର୍ଯ୍ୟ ଡୁବିବାର ଗାଁରେ ଥିଲାର ସିନ୍ଟା ଯାହା ହଉଛି ନା, ଆଉ ଏଠି ତ ଦେଖିବାକୁ ମିଳୁନି, ଘର କଣରେ ବିଲ୍ଡିଂ ଛୁପି ଯାଉଛି। ଏବେ ଏଇଠି ଟିକେ ଯାଇ କେତେ ଦିନ ପରେ ଆଜି ଦେଖିବାକୁ ମିଳିଲା। ଏବେ ବି ଡୁବିଗଲା, ବ୍ରିଜ୍ ପଳେଇ ଆଇଲା। ଆଉ କ'ଣ କରିବା, ସେପଟକୁ ଗଲେ କିଆଣି ଦୁଇ ପରା ସାଇଦ ଦୁଇ ଯେ ଆଇ ଉପରେ କିଅଣ ଯିବ, ରୋଡ଼ ଯିବ ନା ଟ୍ରେନ୍ ଯିବ? ହଁ, ଦେଖାଗଲା ଦେଖାଗଲା, ତୋ ବି ନାଇଁ ପଳେଇଲେଣି ତଳକୁ। ଏ ଡିଭାଇଡର ବଗେରାରେ ଆଉ ଦେଖାଯାଉନି।
रोड ट्रांसपोर्ट जाते हैं, रोड
ରୋଡ ଟ୍ରାନ୍ସଫର ହେ ନା?
हाँ, ऊपर।
ସନ୍ଧ୍ୟା ହେଇ ହେଇ ଆସିଲାଣି ହାରି। ତ ଯିବା ଏଇନେ ସେଇ ଯୋଉ ଘାଟିରେ ଆଇଥିଲୁ ତ ସେଇ ଘାଟିରେ ହିଁ ଆପସ ଯିବାକୁ ପଡ଼ିବ। ଆଉ ଯିବା ଆରାମ ଆରାମରେ। ଆଉ ମସ୍ତ ସ୍କ୍ରିନ୍ ଅଛି, ୱାଓ।
हाँ सर।
ତ ଏବେ ଆସିକି ରାତି ହେଲାଣି, 10ଟା ହେଲାଣି ହେଲା। ଆମେ ଆହୁରି ଘରୁ ପହଞ୍ଚିନୁ, ମତଲବ ଥାନା ହିଁ ପହଞ୍ଚିନୁ। ଏଇଟା ଅଧ ରାସ୍ତାରେ ହେଇଛୁ, ଆହୁରି ଗୋଟେ ଘାଟି ଅଛି, ସେ ଘାଟି ଯେଉଁ ପାର କରିକି ଗଲା ପରେ ଯାଇକିରି ଭିମଣ୍ଡି ଆଇବ, ଭିମଣ୍ଡି ଆଇଲା ପରେ ଯାଇକି ଥାନା ଆଇବ। ତ କେତେ ଦୂର ଅଛି ଆହୁରି, ଗୋଟେ ଦେଢ଼ ଘଣ୍ଟା 2 ଘଣ୍ଟା ରାସ୍ତା ଅଛି। ସେଥିପାଇଁ ଏଠି ଗୋଟେ ଟ୍ରାଭେଲ ଗୋଟେ ବସ୍ ଚାଲିଛି ନା, ଏଠାରେ ବସ୍ ଚାଲିଛି, ଠିକ୍ ଅଛି। ସମୟ ସମୟରେ ହୋଟେଲ ଫୋଟେଲ ସବୁ ଅଛି ଖାଇବା ପାଇଁ। ତ ଦେଖିବା ଯିବା, ଘରୁ ପହଞ୍ଚିଲେ ଆସି କେତେ ରାତି ହେଇଯିବ। ତ ଖାଇକିରି ଆରାମ କରିବା, ଫିର୍ ଯାଇକି ଯିବା କାଲି ଫିର୍ ଆଉ ଥରେ ସକାଳୁ ଉଠେ ସ୍କୁଲ ଭଗା, ଡେଲି ରୁଟିନ୍ କାମ। ତ ଏଇଠି ଖା ପିଇବା ସାରଦା, ଚା ପାଣି ଟିକେ ପିଇକି ଫ୍ରେଶ୍ ଫ୍ରାସ୍ ହେଇକି ବାହାରିକି ଯିବା। ଦେଖିବା ଘରୁ ଗଲା ଆସି କେତେଟା ରାତି ହେଉଛି ଜଣା ନାହିଁ। ତ ଚାଲନ୍ତୁ ଯିବା। କେତେ ଟ୍ରକ୍ ଚାଲିଛି ଖାଲି ଦେଖ, ଖାଲି ଟ୍ରକ୍, ରାତି ହେଇଗଲା ମାତ୍ରେ ଟ୍ରକ୍। ତେବେ ମୁଁ ତ ଆଉ କିଛି ଖାଇନି, କାହିଁକିନା ରାତି ଆଉ ଯଦି ଖାଇବି, ଖାଇକି ଯଦି ଯିବି ତ ମୋତେ ତ ଉଲ୍ଟି ପ୍ରୋବ୍ଲେମ୍ ଅଛି, ତ ସେଇଟା ମୋର ଷ୍ଟାର୍ଟ ହେଇଯିବ। ସେଥିପାଇଁ ଆଉ କିଛି ଖାଇବା ନାହିଁ, ଖାଲି ଚା ଟିକେ ପିଇ ଦେଉଛି। ଚା ଟିକେ ପିଇ ଦେଇକିରି ଶାନ୍ତିରେ ଯାଇକିରି ଘରେ ଶୋଇପଡ଼ିବା କଥା ଆରାମରେ। ଦାଦା କିଛି ଖାଇବା ପିଇବା କରି ସକାଳେ ତ କିଛି ଖାଇନଥିଲି, ତ ବି ଯାଇଥିଲି ଦୁଇଥର ତିନିଥର ରାସ୍ତା ଯାକ ଉଲ୍ଟି କରି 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 ଯାଇଥିଲି। ଆଉ ଫିକ୍ସ ଯେବେ ଖାଇବି ତ ଶୋଚନୀୟ ଅବସ୍ଥା, ସେଥିପାଇଁ ଚା ଟିକେ ପିଇଦେଲି। ଯିବା। ଏଇଟା ଦେଖ ହନି ନା ଏଠି ଶୋଇଛି, ଦେଖାଯାଉନି ନା, ଦେଖାଯିବନି ସାୟଦ। ଏଠି ଶୋଇଛି, ବଡ଼ ତ ପଛରେ ଶୋଇଛି, ଦେଖାଯାଉନଥିବ ହେଲେ। ଦି ଜଣ ଯାକ ଶୋଇଛନ୍ତି। ତାଙ୍କେ ଦି ଜଣ ଯାଇଛନ୍ତି ଏଠି କ'ଣ ଖା ପିଅ କରିବେ। ଖା ପିଅ କରିକି ଆଇଲା ପରେ ବାହାରକୁ ଫିରି ଏଠୁ ପହଞ୍ଚିଲା ଆସି କେତେଟା ହେଇଯିବ ଜଣା ନାହିଁ। କେତେଟା ହେଲାଣି ଏବେ ତ 9:20, 10:20 ହେଇଗଲାଣି। ଦେଖିବା କେତେଟା ହେଉଛି ଆଉ। ତ ଚାଲ